କୁମ୍ଭୀର ହେଲା ହେଇ।
ତା ଭିତରେ କାଟୁଛି ଏତେ ଜୋର, ମୁଁ ଜାଣିପାରୁନି, କହିପାରୁନି ସେ କଣ ହଉଛି।
କାମ କରୁନି, ଖାଲି ଆଣୁଛୁ ମେଡ଼ିସିନ ପଇସା ଖର୍ଚ୍ଚ କରି, କିନ୍ତୁ କିଛି କାମ କରୁନି। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ମା ଆମର ସକାଳୁ ସକାଳୁ ଲାଗିଯାଇଛି ଗାଈକି ଉଛୁଣିଆ ତୋରାଣି ଦେବାରେ। ଆକ୍ଚୁଆଲି ସେ ଖାଇକି ଯିବ ଚରିବା ପାଇଁ। ମାନେ ଦେଖ କାଲି କ'ଣ କ'ଣ ତାକୁ ଖାଲି ଦିଆହେଉଛି ଦେଖ। ମାନେ ସେ ଅଧିକ ଟିକେ କ୍ଷୀର ଦେବ ବୋଲିକି ଦେଇଛ ମିକ୍ସର ଗୁଣ୍ଡ, ତା ସହିତ ଦାନା, ତା ସହିତ ପୁଣି ମେଡ଼ିସିନ। ମାନେ ଏତିକି ଦେଲା ପରେ ତା ସହିତ ପୁଣି ତୋରାଣି ମିକ୍ସ।
ସେ ଖାଇଦଉଛି, ଖାଇଦେଇ ଭିନ୍ନ ଯାଇକି ଠିଆ ହେଇଯାଉଛି।
ହଁ,
ଆଜି ସେଠି ଦାନା କମେଇ ଦେଇଛି ହେଲା,
ଆଜି ସେଇଥିପାଇଁ କମ୍ ଦେଖାଯାଉଛି ଆଉ ମାନେ ବେଶୀ।
କମ ଦିଆଛି କାହିଁକି ନା ପେଟ ଭରିଗଲା। ଆଉ ଯାଉଛି ନା, ଯାଇକି ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆ ଭିନ୍ନା ଯାଇ ଠିଆ ହେଇଗଲା।
ହଁ,
ଏଣେ ଗରମ ହେଲା, ସେଣୁ ଥଣ୍ଡା ହେଲା। ବାସ୍, ତାହେଲେ ଆଜି କମ ଦେଇ ଦେଖିବା ତୁ ଚରୁଛୁ କି ନାହିଁ।
ସେ ମୁଟେ ଚରୁନି। କେଇଠି ଗଲା କେଇଠି ସେ?
ଘର ଭିତରେ ବନ୍ଦ ତାକୁ ଖାଲି ପିଟେଇବି, ଦେଖିବା ତୁ ଚାଲାକ କି ମୁଁ ଚାଲାକ।
ହଁ, ମା ତାର ଆଜି ଖାଇବା ବନ୍ଦ କରିଦେଲା ଅଧା।
କମ ହେଇଛି ଖାଇବା, ପେଟକୁ ନାଗିଲେ ସିନା ଜଣେ ଚରିବ, ପେଟକୁ ନ ନାଗିଲେ ଚରିବ କି?
ଚରୁନି କହୁଛି ତ ଦଉଛନ୍ତି ମତେ ଘର ତୋର ଖାଇଦେ ଭଲ ଭଲ ଖାଇବା।
ବାସ୍, ଗଲା ଫେର ଠିଆ ହେଇକି ପଳେଇଗଲା, ଫେର ସନ୍ଧ୍ୟା ବାଜିଲା, ଫେର ଖାଇଦେଲା।
ବାପ ଦେଖ ଦେଖ କେତେ ସ୍ପିଡ ଆଉଛି ଖାଇବେ ବୋଲି ଲୋ ମାଲୋ। ଓ ଡାଇରେକ୍ଟ ଆଇଲା ମୁହଁ ପକେଇଲା। ଆମ ଗାଈଙ୍କ ଦେହରେ ଦେଖ ରାକ୍ଷୀ ବନ୍ଧା ହେଇଛି, ଆଜି ଯାଏଁ ଖୋଲା ହେଇନି। ଦେଖ ସିଏ ଆସିବା ଆଗରୁ ତା ଛୁଆ ଆସିବା ଇଏ ସବୁ ପିଇ ଦେଇଥିବ।
ସେ ପିଇବ, ସିଏ ଏକ୍ସରସାଇଜ ଦଉନି ନା ମାରିବ ଭୂଷା।
ମାନେ ସ୍ୱପ୍ନ ଦେଖୁଲା ଖାଲି ମୁଁ କେନ ବାହାରି ଯାଇ ପିଇମି।
ପିଇ ପିଇକି ଶୋଇଥିଲା ବା, ସାରି ଦେଇଥିଲି।
ହଁ,
ତା ଦେହରେ କୁର୍ମି ହେଇଯିବ ନା ତା ପେଟରେ।
ଚାଲନ୍ତୁ ମା ତାର ଗାଈକି ତୋରାଣି ଦେଇସାରୁ। ତ ଫ୍ରେଣ୍ଡ ଦେଖିପାରୁଛେ ଏପଟେ ଝୁନା ଆମର ସକାଳୁ ସକାଳୁ ଲାଗିଯାଇଛି ପୁରୀ ବେଲିଆରେ। ଆଉ ଏପଟେ ଦେଖ ପ୍ରସ୍ତୁତି ବି ଅଲରେଡ଼ି ହେଇସାରିଲାଣି। କିଏ କଲା ଲୋ?
ମୁଁ ବେଲିଛି।
ତୁ ବେଲିଛୁ? ମା ସେଇଥିପାଇଁ ଝୁନା, ମା ସେଇଥିପାଇଁ ପୁରୀ ଗୁଡ଼ା ସବୁ ଫୁଲିଛି କି ଯେହେତୁ ଆମ ଝୁନାଟା ପାଣି ଟାଙ୍କି, ପୁରୀ ଗୁଡ଼ା ବି ସେଟା ପାଣି ଟାଙ୍କିର ହେଇଛି।
ସବୁ ଫୁଲିଛି। ଆଉ ଯଦି ପୁରୀ ଯଦି ଫୁଲିବନି କି ବେଲା ବେଲିଛୁ ତୁ?
ହଁ, ତୁ ବେଲି ଦେ, ମୁଁ ଦେବୁ ସେଟା ପକେଇବି, ଗୋଟେ ସୁଦ୍ଧା ଫୁଲିବନି ଦେଖିବୁ।
ହଉ, ତେଲ ତାତିଛି ନା, ପକାଅ ପକାଅ।
ହ୍ୟାଲୋ ଗ୍ୟାସ୍ ହଲୋ ଗ୍ୟାସ୍ ଜଳୁଛି ତ।
ହଁ, ଦେଇ ଶୋଇଛି।
ତୋ ଦେଇ କାଇଁ କିସ ହେଲା ତାର?
ଜାଣିନି।
କିସ ହେଲା? ହେଁ, ଶୋଇଛୁ କା?
ହୁଁ, ବୁଲି ପଡୁଛି, ପେଟ କଣ ହଉଛି, ପେଟ କଣ ହଉଛି।
ହେଁ, ପେଟ କ'ଣ ହଉଛି?
ସକାଳୁ ବସି ପଡୁନା ତେଲ ଗୁଡ଼ା କତିରୁ।
କିସ କରିବୁ?
ମୁଁ ଆଉ କରିପାରିବିନି, ତୋ ମାଆଙ୍କୁ କରିଦେବା କଥା ପୁରୀ।
ବଥା କରୁଛି ନା?
ତା ଭିତରେ କାଟୁଛି ଏତେ ଜୋର, ମୁଁ ଜାଣିପାରୁନି, କହିପାରୁନି ସେ କଣ ହଉଛି।
ଅଲଗା ଲାଗୁଛି? ରାତି ପାଇଲା ବେଳକୁ ବିନ୍ଧୁଛି ନା?
ଅଣ୍ଟା ବିନ୍ଧୁଛି,
ଅଣ୍ଟା ବିନ୍ଧୁଛି? ସୁନା ଗୋଟେ ଆସି ହାତ ମାରିଦବ ଛାଡ଼ିଦିଅ। ଆଇସ ହଉଛି କି?
ପେଟ ବିନ୍ଧୁଛି।
ଆକ୍ଚୁଆଲି ଯେହେତୁ ଆଉ ଡେଟ୍ ମାସେ ଦେଢ଼ ମାସ ରହିଲା, ତ ଏବେ ତ ଜାଣିଥିବେ ନର୍ମାଲ୍ ହେବ, ମାନେ ଆଗରୁ ଏତେ ହେଉଥିଲାନି, କିନ୍ତୁ ଯେହେତୁ ଯେତେ ଦିନ ପାଖେଇ ଆସୁଛି ତ ସେତେ ତା'ର କଷ୍ଟ ବଢ଼ି ଚାଲୁଛି। ମାନେ ଆକ୍ଚୁଆଲି ବସି ପାରୁନି, କେଣ କିଛି କରିପାରୁନି, ତ ଏମିତି ହେଉଛି। ଆପଣ ତ ବହୁତ ଟାଇମ୍ରେ ମୁଁ ଦେଖାଇବି ନାହିଁ କ'ଣ କ'ଣ ହେଉଛି ବୋଲି ତା'ର। ଝୁନା ତାର ଏକଲା ଏକଲା ତାର ବେଲୁଛି, ତ ମା ଆସିକି ପୁଣି ପୁରୀ କରିବ ଆଉ। ସରିଗଲାଣି ନା? ହେଁ, ତୁ ସେ ଛାଣିବୁ ପୁଣି ହେଲେ ତାପରେ ନ ଦେଲା ପୁଣି ହବନି, ଉଠିବନି ସୁ ତା ଭିତରୁ, ଜାଣିଲୁ ନା? ନଦୁ ତାପରେ
ଏତିକି ଥାଉ, ଏତିକି ଥାଉ, ମୁଁ ଛାଣି ପାରିବିନି, କଣ କରିବି?
ଛାଣି ପାରିବୁନି। ଏଇଲୋ ମୋଆ କହୁଛି ଛାଣି ପାରିବନି। ମା ଲୋ କହୁଛି ଛାଣି ପାରିବିନି, ଖାଲି କହୁଛି ଗେମ୍ଫେଇମି।
ଆଉ କିସ କରିବୁ?
ସକାଳୁ ବେଲିନି ଜାଣିଛ ନା? ନା, ସକାଳୁ ମାଖିକି ତାପରେ ବେଲିନି।
ହଁ ବେଲିଲୁ। ହଁ, ତରକାରୀ ଟିକେ ହେଇସାରିଲାଣି ନା? ଆଉ ଦିନ 8ଟା ଉଠି ଶୋଇବୁ ଆଉ।
କୋଉଠି ଉଠିନି, ଉଠିଲି 6:30।
ହଁ, 6:30 ଉଠିଛୁ। ମାଲୋ କ୍ରେଡିଟ୍ ଦେଇ କହୁଛି 6:30 ବେଳେ ଉଠିଛି
କହୁଛି ପୁରୀ ଛାଣି ପାରିବନି, ବେଲି ଦବୁ, ଛାଣିବ କିଏ?
ନା।
ତ ବର ନା
ତ ବର ନା।
ବରକୁ ଯାଉନ ଡାକି ଆଣିବ।
ସବୁ କରୁଛି, ବ୍ୟସ୍ତ ହନା।
ଯାଅ ଯାଅ ଯାଅ, ଛାଣିବ ଆଜି।
ହଁ, ବହୁତ ଜଲ୍ଦି ତ ବାହାରଟା କରିଦବା।
ବାହାଘର କରିନା ବର ଖୋଜିଲଣି।
ହଁ, କିଏ ବାହାଘର ସୁନା ନା?
ବାହାର ବାହାର ବାହାହବ।
ହଁ ନା ଲୋ ସୁନା ବାହାହବୁ ହେଲୋ ମା।
ମୁଁ ବାହାରିନି, ମୁଁ ସେଇ
ଆକ୍ଚୁଆଲି ଆରି ଭିତରେ ଝୁନାର ବାହାଘରଟା କରିଦେବୁ, କାହିଁକି ନା ବୁଢ଼ୀ ବି ହେଇଗଲାଣି ସିଏ। ଆଉ 2 ଦିନ ପରେ ପୁଣି ବର ମିଳିବ କି ନାହିଁ, ତା ଆଗରୁ ଯେତେ ଶୀଘ୍ର ହଟେଇ ଦେବୁ ଆକୁ ଘର ଭିତରୁ। ଆଉ ତୁ ଯଦି ପାରିବୁନି ନା କାହା ସହିତ ପଳେଇବୁନୁ, ଭଲ ହବ, ପଳେଇବୁନି ନା
କି ପଳେଇମି, ଜିନିଷ ନେଇଯିବି।
ମାଲୋ ମା। ତ ଫ୍ରେଣ୍ଡସ୍ ଚାଲନ୍ତୁ ଏବେ ଆପଣଙ୍କୁ ଦେଖାଉଛି ଆମ ମ୍ୟାକ୍ସର ଅବସ୍ଥା କ'ଣ ହେଇଛି। ତ କ'ଣ ହେଇଛି ଦେଖ, ମାନେ ବିଲରେ ପଡ଼ିକି ଅବସ୍ଥା କେତେ ହେଇକି ଆଇଛି। ତୁ ହଳ କରିତେ ଯାଇଥିଲା ଏବେ? ଆମର ତ ହଳ ହେଇ, ତତେ କିଏ କହିଲା ହଳ କରିତେ ଆଇତେ? ଓଇ, ଆକୁ ଏକୁଟୁ ମେଡିସିନ ଇଞ୍ଜେକ୍ସନ ଦବ, ଏ ଯାଇକି ବିଲରେ ପଡ଼ିକି ଗୋଟା ନୁଙ୍ଗୁରା ହେଇକି ଆସିବ କାଦୁଅ ହେଇକି। ଏ ତା ମୁହଁ ଇସ୍ ସେ ହେଇଛି, ଏ ଗୋଟା କାଦ। ହୁଁ, ନା କେମିତି ହେଇଛି ଦେଖ, ସେ ଛାଡୁନାହିଁ ବାବା।
ଗୁଡେଇ ଦିଅ ପୁରା, ଗୁଡେଇ ଦବ ଆଉ।
ଗତ ବୁଡଉଥିଲା।
ହଁ।
ଏଇ ଏଇ ଏଇ, ବେକ ଲାଗିଛି ମେଞ୍ଚେ, ଛାଡ଼ିବ ନା ସେ କାଦ ଯେମିତି ପୁରା ସେଟ୍ ହେଇତା ଦେହରେ। ତ ଫ୍ରେଣ୍ଡ, ଏବେ ଟିକେ ଆସିଥିଲି ସମୁଦ୍ର ଭିତରକୁ। ତ ଦେଖିପାରୁଥିବେ ଅଲରେଡ଼ି ପାଣି ପୁରା ଆଜି ପାଖରେ, ଯେହେତୁ ଜାଣିଥିବେ ରିସେଣ୍ଟଲି ପୂର୍ଣ୍ଣିମା ଗଲା, ତ ସେଥିପାଇଁ ପୁରା ପାଣି ପୁରା ପାଖକୁ ଆସି। ତ ଆକ୍ଚୁଆଲି ଆଜି ଆସିବାର କାରଣ ସମୁଦ୍ର ଭିତରକୁ, ତ ଆପଣଙ୍କୁ ଦେଖ କିଏ ଆଇଛି। ତ ଆମର ଆକ୍ଚୁଆଲି ପ୍ରଶାନ୍ତ ଭାଇ ଆମର ଆସନ୍ତି, ତା ସହିତ ଆମର ପେପ୍ସି ଭାଇ। ଦେଖ ଏଠି ପେପ୍ସି, ଆମ ସମୁଦ୍ର ଆପଣଙ୍କୁ କେମିତି ଲାଗିଲା?
ସେ ପେପ୍ସି, ମୁଁ ମାଜା,
ଲୁଣିଆ ପାଣି ଲାଗୁଛି।
ହଁ, କୋକା କୋଲା।
ଇଏ
କୋକା କୋଲା।
ହଁ, ଲୁଣିଆ ଲାଗୁଛି ନା?
ଆରେ ଆମେ ସମୁଦ୍ର ମଧ୍ୟରେ ଚା ଦୋକାନ ଖୋଜି ଖୋଜି ପାଇଲୁନୁ।
ଏଇ ସରୁଯାଏ ସେଇ ଯୋଉ ତମ ଲୁଣ କିଣୁନ ନା,
ହଁ ପରା, ଲୁଣ ଅଛି ଆମ ଘର କତିରେ, କାଇଁ ଲୁଣ କିଣିବୁ?
ପାଣି ମିଶେଇ ତରକାରୀ।
ପାଣି ମିଶେଇ ନା ହେଇଗଲା, ଓଦା ହେଇଛ ତମ ସତର।
ମାଛ ମାରିବା ପାଇଁ ଆମେ ପହଞ୍ଚି ସାରିଛୁ।
ଜାଲୁଆ ହଉଛି ଜାଲୁଆ, ମାନେ ବ୍ରଶ କରିଦବ ତ ସତ ପଳେଇ ଆଇଲ। ହେଁ, ହେଇ ପ୍ୟାଣ୍ଟ କାଇଁ?
ଏଇ ନେଇ ଯଦି ଖୋଲିଛି।
ହଁ, ପ୍ୟାଣ୍ଟ କାଇଁ ରେ? ହେଇ ଭାଇ, ହେଇ ପେପ୍ସି ଭାଇ, ପ୍ୟାଣ୍ଟ କାଇଁ?
ଏ ପ୍ୟାଣ୍ଟ କେଠି ଫିଙ୍ଗି ଦେଲ?
ହେ ପ୍ୟାଣ୍ଟ, ହଁ, ହଁ, ପ୍ୟାଣ୍ଟ କୁଆଡ଼େ ଗଲା?
ପ୍ୟାଣ୍ଟ କୁଆଡେ ଗଲା?
ପ୍ୟାଣ୍ଟ
ପ୍ୟାଣ୍ଟ ଫିଙ୍ଗି ଦେଇଛନ୍ତି।
ମାଛ ନେଇଗଲା।
କିଏ ନେଲା?
ପ୍ୟାଣ୍ଟ ଫିଙ୍ଗି ଦେଇଛନ୍ତି।
ପ୍ୟାଣ୍ଟ ଦିଆ, ପ୍ୟାଣ୍ଟ ଦିଆ।
ହେଇ ଅଛି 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 ଅଛି।
ଓହୋ, ପ୍ୟାଣ୍ଟ ଅଛି।
ମୋବାଇଲ।
ଏତେ ରିସ୍କ ନେଇକି ଆମେ ନ୍ୟୁଜ ଦେଖାଉଛୁ ଆପଣଙ୍କୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ଏ କୁମ୍ଭୀର ଭାଇ, କୁମ୍ଭୀର ଭାଇ, କୁମ୍ଭୀର ଭାଇ, କୁମ୍ଭୀର ଭାଇ, କୁମ୍ଭୀର ଭାଇ, କୁମ୍ଭୀର। ହେ କୁମ୍ଭୀର ଆଇଲା, କୁମ୍ଭୀର ଆଇଲା, ହେଇ ଆଉଛି।
ଫ୍ରେଣ୍ଡ, ଏବେ ବହୁତ ସାରା ମଜାମସ୍ତି କରିକି ଏବେ ଆମେ ଚାଲିଲୁ ଘରକୁ। ଆକ୍ଚୁଆଲି ଭୋକ ପ୍ରବଳ ଲାଗିଲାଣି, ସକାଳୁ କିଛି ଖାଇନୁ। ମାନେ ଏତେ ସାରା ବୁଡ଼ି ବୁଡ଼ିକି ତାପରେ ଆହୁରି ସେ ବୁଡୁଛନ୍ତି। ଚାପି ଦେଲା ଆଜି, ଆଜି ଗଲା ପ୍ରଶାନ୍ତ ଭାଇ। ଏ ଦେଖାଉଛି, ଆଇଲା କୁମ୍ଭୀର, ଆଇଲା ଭାଇ, ପଳେଇ ଆସ ଭାଇ, ପଳେଇ ଆସ। ଏ କୁମ୍ଭୀର, କୁମ୍ଭୀର, ହେଇ ହେଇ, ଦେଖ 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 ଦେଖ, କଳାଟା କଳାଟା, ହେଇ ହେଇ, ଭାସି ଦେଖ। ଦେଖିପାରୁଥିବେ ବାବା ଆମର ଛା ଲାଗି ଯାଇଛନ୍ତି କୁଞ୍ଚ କାଢିବାରେ। ଆଜି ଆକ୍ଚୁଆଲି ବାବାଙ୍କ ଦିନଟା ହିଁ ଖରାପ, କାହିଁକି ନା ଆଜି ବାବାଙ୍କୁ ବସେଇ ଦେଇଛି ମା କାମ କରିବା ପାଇଁ। ବାବା, ଆଜି ତମ ଶନି ଓଷା ପଡ଼ିଛି, ଜାଣିଲ ନା?
ସେଦିନ ପହଁରା ବାନ୍ଧିନି ପରା, କହିଲା ଘୁରି ହେଲାଣି, ଆଉ ଗୋଟେ କୁଞ୍ଚ କାଟିଦିଅ, ପହଁରା ଆଉ ଗୋଟେ ବାନ୍ଧିବ।
ଆଉ ଗୋଟେ କର ତ। ତମ କିସ ତମେ ଭାବିଛି ମା, ତମେ କିସ ଭାବିଛି?
କିସ କରିବୁ? କହିଲା ଯଦି ନ କାଢ଼ିନେ ଖାଇତେ ମିଳିବନି।
ହଁ, ଖାଇତେ ମିଳିବନି ଆଲୁ।
ମୁଁ କୁଞ୍ଚ କାଢ଼ିମି, ଭାତ ରାନ୍ଧିବିନି, ଉପାସ ରହିବ।
ହଁ ହଁ ହଁ, ସେଇଥିରୁ ମା ଆମର ଏକଟେ ଭାତ ବସଉଛି ନା କିସ?
ମୁଁ ଲାଷ୍ଟ ବାଧ୍ୟ ହେଇକି ଆସି କୁଞ୍ଚ କାଢ଼ିଲି।
ଏ ଦେଖ, ଗୋଟେ ଭାତ କିନ୍ତୁ ମାଳ ହେଇକି ଆଳୁ ପଡିଲା।
ଆଉ ମୁଁ କହିଲି
ମା ଦେଖିବା ତ ଆଳୁ ଦେଖିବା, ମାଳ ଟିକେ ଦେଖିବା।
ସେଇ କୁଞ୍ଚ, ସେଇ କଞ୍ଚିର
ଦେଖ ମା, କୁଞ୍ଚରେ ଦେଖ ଆଳୁ ଫୁଡ଼ି ଦେଇକି।
କଞ୍ଚି, ଏଟା
ହଁ, କୁଞ୍ଚ ଆମର କୁହନ୍ତି କୁଞ୍ଚ।
କେତେ କଷ୍ଟ। ଏଇଟା
କୁଞ୍ଚ ଏଇକୁ କୁହନ୍ତି।
ବା ଏତେ ଟେନସନ ନାହିଁ, କହିଦେଲୁ ଭାତ ହେଲା ବେଳକୁ କାଢି ଆଣିଲୁ ବାସ୍।
ଆଳୁ ପୁରା ଗୋଟେ ଜାଗା ରହିବ। ହଁ,
ମୁଁ କେବେ ଏମିତି ବାହାର କରିପାରେନି, ତମେ ଏମିତି ଟାଣିଲା ବେଳକୁ ନା ସେ ସବୁ ଆଳୁ ଗୋଟା ଗୋଟା ହେଇକି ଗଳି ପଡିବ।
ତୁ ଏତେ ଖଟିଆର ମାନଟା ବାବାଙ୍କୁ ଧମକ ଆଣିକି ସେ ଦଉଛୁ?
ମୁଁ ଖଟୁଛି ନା,
ତୁ ଧମକ ଆଣି କଣ ଦଉଛୁ? ଖାଇଦବୁନି ବେ?
ମୁଁ ଖଟୁଛି ନା ତୁ ଖଟୁ।
ତୁ ତୋର ଖାଉଛୁ ନା, ତୁ ଆମର ଖାଇକି ବଡ ବଡ କଥା କହୁଛୁ ନା?
ମୁଁ ମୁଁ ପଇସା ପାଉଛି ନା ଚାଉଳ ପାଉଛି?
ଭର୍ତ୍ତା ପାଉଛି କହୁଛି, ଭର୍ତ୍ତା ପାଉଛି। ତୋର 80 ବର୍ଷ 60 ବର୍ଷ ହେଲାଣି, ଭର୍ତ୍ତା ପାଉଛୁ ତୁ?
ଆଉ ସେ ଚାଉଳ ଦେବ ନବୀନ ପଟ୍ଟନାୟକ ଦଉଛି,
ନବୀନ ତ ଦଉଛି, ଆମକୁ ଦଉନା ତ?
ତତେ ଦଉଛନ୍ତି କାର୍ଡ ମୋର ମାନେ ମୋର।
ଏଇ ଶୁଣୁ, ସମସ୍ତଙ୍କୁ ଦଉଛି, ଆମ ପରିବାର ଯେତେ ଜଣ ସେତେ ଜଣର ଚାଉଳ,
ହଁ,
ହଁ ନା,
ବୁଝିଲୁ ନା? ତୋର ଏକିଟିଆ ନୁହେଁ, ମୁଁ
ତତେ ଏକଲା ଦଉନାହାନ୍ତି।
ହଁ ନା ରେ, ମୋର ମାନେ
କହିଦେଲି ତୋର।
ଏକଡ ବା ଏକଡ ଦେଖ, ଏଠି ଦେଖ, ନେକ ଘୁରଉଛି, ନେକ ଘୁରଉ ଦେଖ। ହେଲେ ମା, ଦି ଜଣ ନେକ ଘୁରଉଛନ୍ତି ଦେଖ। କୁମ୍ଭକର୍ଣ୍ଣ।
ଆମ ନଖ ବଢୁନାହିଁ ତ, ସେଇଥିପାଇଁ ଘୁରିନି ଟିକେ ବଢୁନି।
ହଁ, କହୁଛି
ଆମର ଟିକେ ଗ୍ଲେଜିଂ କରିବ, ଆମର ଟିକେ ଗ୍ଲେଜିଂ କରିବ।
ଖାଲି
କହୁଛି ଗ୍ଲେଜିଂ କରିବ।
ଆମ ନଖଟା ଘଷିନି।
ହଁ ମା, କର ତ, କର ତ ଆଣିଛି, କର ତ ଆଣିଛି। ଏଟା ଦେଶୀ କର ତ।
ମାଲୋ ସତର ବେକ କଟି ପଳେଇବ।
ଆଉ କିଛି କହୁଛି। ଘୋଷ, ଏଥର ଘୋଷ, ନାକ ଘୋଷ। ହଁ, ଏ ମଜା ଖାଉ। ଆରେ ଏଇଠି ଚଲା, ଏଇଠି ଚଲା, ଏବେ ଏକର ଚଲା, ଚଲା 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 ଚଲା।
ପଳେଇଛୁ ନା ନେଖ ଘୁରଉଛନ୍ତି, ନେଖ ଘୁରଉଛନ୍ତି।
ଡରି ପଳେଇଉଛି। ତୁ ହେଲା ମା, ଏଇର ବାବା ତୁ ଖଟୁଛୁ।
ମୁଁ ପୁରା ଖଟୁଛି, ତମକୁ କିଛି କହୁନି।
ତୁ ଖଟୁଛୁ, ତୁ ରାନ୍ଧି ବାଢ଼ି ଦିଅନ୍ତୁ ନା କିସ?
ମୁଁ ରାନ୍ଧୁଛି ସବୁ କରୁଛି।
ମାନେ ବାବା କାମ ନ କଲା ବେଳେ ମା ଧମକଉଛି, ନ କଲେ ଖାଇତେ ମିଳିବନି।
ନାଇଁ, ମିଛ କୁହନି ମୋ
ହଁ, ସତ ନା?
ସତର ପରା କହିଲା ପହଁରା ନାହିଁ, କରିକି ହବନି।
ନାଁରେ।
ହଁ।
ଯଦି କୁଞ୍ଚ ଯଦି କାଢିବ ତାହେଲେ ଭାତ ଖାଇବ,
ଯଦି ଆଜି ପହଁରା ନ ବନେଇ ଦେଇଛ, ଆଜି ଭାତ ବନ୍ଦ।
ଏଇଲୁ ମୁଆ ଲୋ ମୁଆ।
ନହେଲେ ମୁଁ ଉପାସ ରଖିଦେବି ସମସ୍ତେ।
ଜୁନା ତ ଶୁଣିଥିଲେ ନା ସେଠି ବସିଥିଲେ,
କହିଛି ପରା ସମସ୍ତଙ୍କୁ ଉପାସ ରଖିବି।
ଏଇ ସମସ୍ତେ ଉପାସ ରଖିଦେବେ ବୋଲି ଧମକ ଆଣି ଦଉଛି।
ମୁଁ ବି ଶୁଣିଥିଲି।
କହିଲା ମୁଁ କୁଞ୍ଚ କାଟିତେ ବସିଦେମି, ଭାତ ତରକାରୀ କିଛି ରାନ୍ଧିବିନି, ସମସ୍ତେ ଉପାସ ଛୁଟ ଛୁଟ ହେଇକି ମରିବେ।
ହଁ ହଁ, ଏଇଲୁ ମୁଆ ଲୋ କହିଲେ ନା।
ଝୁନାକୁ ପଚାର।
ଝୁନା ବି ଶୁଣିଛି। ଝୁନା, ତୁ ଗାଧଉଥିଲୁ ଯେତେବେଳେ କହୁଥିଲେ ନା, ମୁଁ
ଏଇଲୁ ମା, ଝୁନେ ଭ ମାରୁଛି ଲୋ ମା।
ଶୁଣିଛି ବୋଲି ହଁ ମାରିଲା, ନହେଲେ ମିଛରେ ହଁ ମାରିଲା।
ପାଟି କଲା ପରା ବାହାରିଯିବ, ପାଟି କଲା ପରା ବାହାରିଯିବ।
ସେ ଶୁଣିଛି ବୋଲି ହଁ ମାରିଲା।
ହଁ, ହେଇଲୋ ଛି, ସେ ତୁ ତାହେଲେ ସେଇ ଧୂଆଁ କତିରେ ବସ,
ହଁ, ଚିଲେଇଲା, ବାଧ୍ୟ ହେଇକି ମୁଁ ଆସିଲି।
ଆଉ କିଛି କହୁନ,
ଆଉ କିଛି କହିବେନି, ତୁ ସେଇଠି କାମ କର।
ଆଉ କିଛି କୁହ।
ହଁ,
ଗୋଟେ ବାଡି ବି କରିଦେଇଛନ୍ତି, କହିଲେ ଏଇ ଘରେ ନୁଙ୍ଗୁରା କର ନା, ଯାଇ ବାଡିରେ କାଟୁ।
ହଁ, ଫେର କହିଲେ ଘର ମୁଁ କହିଲା ମୁଁ କରି କରି ମୋ ଜାନ ଜୀବନ ଚାଲି ଯାଉଛି, ହଉଛି ପଳେଇଯିବ
ସେଇ ବାଡିରେ ଆସିକି କାଟୁ,
ବାଡ଼ିକି
ବାଡିଆଡୁ।
ଆଉ କିଛି କହିବା, ଆଉ କିଛି କହିବାର ଅଛି ନା? ଆଉ କିଛି
ନା, ଆଉ କିଛି କହିବେନି, ତୁ କରିବୁ କାମ ଦେ ତୁ।
ଏମିତି ଧମକ ତାହେଲେ ଦଉଛ।
ହଁ, ତୋ ନାଁରେ କେସ୍ କରିତେ ପଡ଼ିବ। ଆଉ
କେସ୍ ନା।
କାହିଁକି ଆସି ପହଞ୍ଚିଲା ବାପ ଘରୁ ଖାଇ ପିଇକି? କେତେ ଖାଇକି ଆଇଲ କାହିଁକି? ଆଉ କିସେ କିସେ ନେଇକି ଆଇଛ ଦେଖିଆ। ଥଳିଆ ଭର୍ତ୍ତି କରି ନେଇ ଯାଇଥିଲ, ମୁଁ ଭାବୁଛି ପୁରା ଭର୍ତ୍ତି କରି ନେଇକି ଆଇଥିବୁ ନେ। ଆଣିଛ ନା ପୁରା ଭର୍ତ୍ତି କରି? କାଇଁ ଏ ମେଡ଼ିସିନ ସବୁ ନେଇକି ଆଇଛ, ମାଗଣା ମିଳୁଥିଲା ପୁଣି ପକେଇ ଦେଖିଆ। ହଁ, ତ ଏ ତ ଗଭର୍ଣ୍ଣମେଣ୍ଟ ମେଡ଼ିସିନ। ଆଉ କିଛି ମିଳିଲା କିଛି ବାପ ଘରୁ ଯାଇଲ କାହିଁକି? ଏତେ କଷ୍ଟ ଯାଇଲ, ରାକ୍ଷୀ ଫାଖି ବାନ୍ଧିଥିଲ କାଇଁ?
ଏବେ ଛାଡ଼ିବି।
ଏ ଶାଢ଼ୀ ଆଦରେ ଅଛି।
ବାପ ଘରୁ ଶାଢ଼ୀ ମିଳେ।
କିସ କହୁଛ ତମେ? ଏ ଖଣ୍ଡେ ନା କାହିଁକି?
ଆଉ ଗୋଟେ ଅଛି, ପିନ୍ଧି ଯାଇଛି।
ଆଉ ଗୋଟେ କାଇଁ? ଓହୋ, ପିନ୍ଧି ଗଲି ଟିକେ ବଇନ କରିଦେଇଛ ତାହେଲେ ଗୋଟେ।
ଆଉ ଗୋଟେ ବଇନି ହେଇନାହିଁ, ଖାଲି ଗୋଟେ ଅଛି।
ହଁ, ତତେ କାଇଁ, ତୋର କାଇଁ ମିଳିବ କିସ?
ମୁଁ ରାକ୍ଷୀ ବାନ୍ଧି ଯାଇଥିଲି, ମୋ ଭାଇମାନେ ଇନକମ୍ କରିନାହାନ୍ତି, ମୋତେ ଦେବେ।
ଇନକମ୍ କରିନାହାନ୍ତି, କନେ ଦେବେ।
ଭାଇ ମାନେ ଇନକମ୍ କରା କଲା ପରେ ଦେବେ ନା କିସ? ଏଁ ଡୁବ, ତତେ କିଛି ମିଳିଲା ମାମୁଁ ଘରୁ ଯାଇଲୁ?
ତାକୁ ପଇସା।
ଆଉ 200 ଟଙ୍କା ଗୋଟେ ମିଳିଥିଲା, ଆଉ 2 ଖଣ୍ଡ ଶାଢ଼ୀ ମିଳିଲା, ଆଉ ଜଣେ ଦେଇନି।
ହଁ ହଁ, ଓହୋ କକା, ତମକୁ କିଛି ମିଳିଲା?
ବାବା।
ମତେ କିସ ମିଳିବ? ମୁଁ ତ ବହିକି ନବା ଆଣିବା ଲୋକ ଆଉ।
ଡ୍ରାଇଭର ଲୋକ ଆଉ ଫାଇଦା ଗୋଟେ ମିଳିଲା ଆଉ।
ଯେ ନା ତୋ କକା କିନ୍ତୁ ଡେଲି ପହରୁଥିଲେ,
ଚାନ୍ଦିବା ହାଲ।
ହଁ, ସେଇଠି
ଡେଲି ପହଁରା ହେଲା।
ଏଇଠି ନଈର ନା
ଡେଲି ପହରୁଥିଲେ।
କୁମ୍ଭୀର ଖାଲି ସେ ନଈର।
କକା ଭାବିଲେ ମୋର ରାତି ଦିନ, ରାତି ଦିନ ମୋର ଜନ୍ମରାତି।
ଏ କିସ ନା, ବର୍ଷ ପରେ ଯାଇଛ ଯେହେତୁ ଆଉ ନିହାତି ନା ଆଉ।
ଆଉ ଯାଇଛେ ତ ଏତେ ବାଟ କଷ୍ଟ କରିକି। ଆଉ
ତାହେଲେ କକା କହି ଆସିତେ ପଳେଇ ଯା ତାର।
ହଁ, ସଇଲାଣି ନାଇଁ ତ
ସଇଲାଣି ଲାଗିଛି।
ନାହିଁ ଯେ ଥଣ୍ଡା ପାଣି ପିଆ ହେଲା ପରେ।
ନ ଆସିବାର କାରଣଟା? ଓ, ସେଇଥିପାଇଁ ଆସିଥିଲୁନି।
ଥଣ୍ଡା ସାର ଗରମ
ହଁ,
ଥଣ୍ଡା ସାଙ୍ଗରେ ଗରମ, ଆଉ ସେ ତ ପେଟ ବଦ ହଜମି କରିଦେଲା ଆଉ।
ଗରମ
ଓ ସେଇଥିରେ ଝାଡ଼ା ଯାଇଲେ ପୁରା ଶୁଣିଆ।
ହଁ, ଝାଡ଼ା ଯାଇଲି।
ଓହୋ, ତାହେଲେ ମାଂସ ଫାଂସ ଖାଇକି ତାର ଆସିକି
ଏଣେ ଖାଇଲେ ଏଣେ କାଲିଲେ ହେଲେ କି ତ ଆହୁରି 3 ଘର ରହିଗଲା, ଖାଇ ହେଲାନି।
ହଁ,
ଆହୁରି ତିନି ଘର ବୁଲେଇ ପାରିଲେନି ଆଉ।
ଆଉ ରହିଥାନ୍ତୁ ବୋଲି କହୁଲ ନାଇଁ ତ?
ହଁ, ଏ ପଳେଇ ଆଇଲା ଆଉ।
ଆଉ 3 ମାସ।
ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି, ମାନେ ଝିଅ ମାନେ ରହିବା ପାଇଁ ଚେଷ୍ଟା କରନ୍ତି ବାପଘର, ମାନେ ଯିଏ ଯାଏ ସିଏ ପଳେଇ ଆସେ, କିନ୍ତୁ ନା, ଆମ କକା କହୁଛନ୍ତି ମୁଁ ରହିବି, ଝିଅ କହୁଛନ୍ତି ପଳେଇ ଆସିବି।
ପଳେଇ ଆଇଲା। କାହିଁକିନା କକାଙ୍କର କିଛି ରୋଗ ଅଛି।
ଏଇଟା କି କଥା? କକାର କିଛି ଅଛି ଏଠି।
ହଁ, କକାକୁ ଭଲ ଲାଗୁଛି, ସେଥିପାଇଁ
ହଁ, ଭଲ
ଥଣ୍ଡା ପାଣି ମିଳୁଛି,
ଥଣ୍ଡା ପାଣି ମିଳୁଛି।
ଥଣ୍ଡା ପାଣି ମିଳୁଛି। ମୁଁ କହିନି ପଳେଇବା, ସକାଳ ପରୁ ବାହାରିଲେଣି, ଇଏ ତାର ଦେଖିଲା ବେଳକୁ ବାହାରୁ ନାହିଁ।
ହଁ, ଏଟା ମିଛ କାକି ନା?
ନା ନା, ସତ
ଠିକ, ମୁଁ ଠିକ ଜାଣିଛି, ମୁଁ କଣ ପାଇଁ କକା ଆସିବ ମୁଁ ଠିକ ଜାଣିଛି।
ଗଳୁ ଜାଣିଛି ଠିକ।
ତମେ ଯେତେ ଯାହା କଲେ କିଛି ହେଲା।
ନା, ମୁଁ ବାହାରିଲିନି ସକାଳୁ।
ହଁ, ଏପଟ ଦେଖିପାରୁଥିବେ ଜେଜେମା ମୋର ଲାଗି ଯାଇଛି ଗୋବିନ୍ଦ ଗୌଡ଼ ପତ୍ର ତୋଳିବାରେ। ଆକ୍ଚୁଆଲି ଜେଜେମାର 2 ଦିନ ହେଲା ପେଟ ଖରାପ। ଜେଜେମା, କେତେ କ୍ଷୀର ପିଇଲୁ ସତ କଥା କହ?
ଯାହା ବେଲେ ଅଧେ ପିଇଛି।
ବେଲେ ଅଧେ ପିଇଛୁ, ଆଉ 1.5 କିଲୋ ଲେଖା ଗାଈଟା କ୍ଷୀର ଦଉଥିଲା ନା, ପୁଣି ବେଲେ କିସ କହୁଥିଲ? ଆକ୍ଚୁଆଲି କାକି ଯୋଉ ଯାଇଥିଲେ ତାଙ୍କ ବାପାଙ୍କ ଘରକୁ, ତ ତାଙ୍କ ଗାଈ କ୍ଷୀର ଦଉଛି, ତ ଇଏ କଣ କରୁଥିଲା ନା 2 ଦିନ କାଳ ଡେଲି ଦୁହିଁକି ପିଇଛି। ପିଇଲା ପରେ ଏତେ ପିଇଛି ଯେ ଲାଷ୍ଟ ତାର ଝାଡ଼ା ହେଇଯାଇଛି। 2 ଦିନ ହେଲା ଜେଜେମାର ପେଟ ପୁରା ଖରାପ, ଉଠି ବସି ପାରୁନି। ଲାଷ୍ଟରେ ଆଇଛି ଗୋବିନ୍ଦ ଗୌଡ଼ ପତ୍ର ପିଇବ ପାଣି କରିକି। ହେଲା ଏଇ ଡଗିଟାରେ ଫୁଲ ଚୋରି କରୁ ରାତି ସକାଳୁ ଉଠିକିଲ। ଏଁ ଦେଖ ତା ନଗି ଦେଖ, କେଡ଼େ ବଡ଼ ଦେଖ ନଗି ରଖିକି ଦେଖ ଫୁଲ ଚୋରି କରିବା ପାଇଁ। ଏକଡ଼ ବାଟରେ ଠିଆ ହେଇକି ଆରକଡ଼ ବାଟରେ ଚୋରି କରି ଆଣିବ ସାଙ୍ଗେ ସାଙ୍ଗେ। ପାଣି କରି ପିଇଦେ ଯା, ତାପରେ ଏକାଥର ଭଲ। ଆଉ ଜେଜେ ଲୋଭ ମାନେ ଅଲଗା ପ୍ରକାର ଲୋଭ, ଖାଇବ ଖାଇବ ବଂଶ ବୁଡ଼ା ଦବ ପୁରା। ତ କାକି ବା ଆମର ସିନା ଏପଟେ ଲାଗି ଯାଇଛନ୍ତି ତାଙ୍କ ଗଛ ପତ୍ରରେ ପାଣି ଦେବାରେ। ତ କାକିଙ୍କୁ ହଁ ମେଘ ଛାଡ଼ିକି ପଳେଇଲା।
ମେଘ ପରା ହଉନାହିଁ
ହବ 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 ଦେଖିବ।
କାଇଁ ଆଉ ତ ଶ୍ୱଶୁର ବାଣ ଫୁଟେଇକି ହଉନାହିଁ।
ଆଉଛି କିନ୍ତୁ ହଉନାହିଁ।
ଶ୍ୱଶୁର ବାଣ ଫୁଟେଇକି ଆଜି ହଉନାହିଁ, ପଳେଇ ଯାଉଛି।
କିନ୍ତୁ ଏଟାରେ କାହିଁକି ଲଙ୍କା ଅଛି, ପାଚି ସେ ଲଙ୍କା ଗୁଡ଼ା।
ଲଙ୍କା ପାଚିଗଲାଣି, ଏଟା ଖାଲି ବିଷ ପକେଇଲା ତ ତୁଳି ନାହିଁ।
ହଁ ତୁଳି ନିଅ, ତୁଳି ନିଅ, ଧୋଇ ଦିଅ, ସିଏ କିଛି ହବନି।
ହଁ, କାଲିକି ଧୋଇବା। ଏ ଲଙ୍କା ଥାଉ, ମଞ୍ଜି ହବ।
ଦେଖ ହଁ ଦେଖ ବା ପାଚି ପା ଲଙ୍କା ଗୁଡ଼ା ଲାଲିଆ ପଡ଼ିଯାଇଛି।
ଏ ଗଛ ମଲାଣି, ଆଉ ମଞ୍ଜି ଫେର ପକେଇବା। ଥାଉ, ଏଟା ହଉଛି ମଞ୍ଜି ପକେଇବା।
ସେ ଗଛରେ କିଛି ପାଚିଛି। ଆଉ ଏଥର ଲଙ୍କା ଚାଷ ହେଇଛି, ଆପରେ କିଛି ଚାଷ ହବ କାକି?
ଦେଖିବା ଇଏ ଚାଷ କରିବା। ଆଉ
ଭାବିଥିଲ ନା ହବ ବୋଲି, ହେ ଲଗେଇ ଦେଇଛି ଗୋଟେ ହବ ହବ ଆଉ।
ହେ ମୁଁ ଭାବିଲି ଲଙ୍କା ହବନି ବୋଲି।
ହଁ
ଏଇ ଲଙ୍କା 2 ବର୍ଷ ହେଲାଣି ଏ ଗଛଟା।
ହଁ ସେଟା
ସେଟା ବି ହେଇଯାଏ ନା, ସେଟା ବର୍ଷେ।
ଧାନ ଲଙ୍କା ନା?
ଏ ଗଛ ତ ମରି ପାଣି ଦେଇ ଦେଇକି ଖରା ଦିନ ଲଙ୍କାର ପାଣି ଦେଇଚାଲ। ଏ ପାଇପ୍ ଗଛ ମୂଳରେ ପଡିଥିବ ତା ସୁରଟା।
ହଁ ନ ସେଇଥିରୁ ବଞ୍ଚିଛି।
ଆଉ
ଓ ମାଇ ଗଡ୍, ଛୁଟି ତମେ ଚେୟାର ଉପରେ ବସିକି ବେଲେଟ ଟିକେ ଦଉଛ? ହେଁ ତମେ ତ ଭାରି ସଉକିନିଆ ଲୋକ। କେତେ ନା ଦର ନଉଛ?
2 5000 ଟଙ୍କା।
5 ଟଙ୍କା। ପୁଣି ଚେୟାର ଉପରେ ବସିକି ତମେ ବେଲାଟା ଧୋଇବ? ସେ ଛୋଟ ଚେୟାରଟା ଭାଙ୍ଗିଯିବ ଲୋ, ତୋ ଭଳିଆ ଯଦି ଗୋଟେ ଦଲିକି ଗୋଟେ ଘୁଷୁରି ବସିବ ଆଉ ସେ ଚେୟାରଟା ଭାଙ୍ଗିବନି ନା ଲୋ?
ଭାଙ୍ଗିବନି, ଷ୍ଟ୍ରଙ୍ଗ ଚେୟାର।
ଷ୍ଟ୍ରଙ୍ଗ ଚେୟାର ତୁ କହୁଛୁ ତ ମନକୁ କହୁଛୁ ନା କିସ ହେଲା?
ଏଟା ଭାଙ୍ଗିବନି।
ହଁ ତତେ ବେଲାଟା ତୁ ବସେଇ ଦେଇଛନ୍ତି
ହଁ, ମୁଠି କହିଲା ବା 5 ଟଙ୍କା ଦେଲା ଧୋଇନି।
ମୁଠି ପାଞ୍ଚଟା। ଗୋଟେ ନୂଆ ପ୍ୟାଣ୍ଟ ପିନ୍ଧିଛି। ହେଇ ଭାଇ, ଏଇଟା କି ଷ୍ଟାଇଲ? ପୁରା କାର୍ଟୁନ ଦେଖାଯାଉଛି ବୁଟୁ ତୁ। ଦେଖିଆ ଦେଖିଆ ବୁଟୁ ପ୍ୟାଣ୍ଟଟା ଦେଖିଆ, ବୁଟୁ ପ୍ୟାଣ୍ଟ ଦେଖିଆ, ପ୍ୟାଣ୍ଟ କାଇଁ, ପ୍ୟାଣ୍ଟ କାଇଁ ଦେଖିଆ, ପ୍ୟାଣ୍ଟ ଦେଖିଆ, ବୁଟୁ ପ୍ୟାଣ୍ଟ ଦେଖିଆ, ପ୍ୟାଣ୍ଟ କାଇଁ, ପ୍ୟାଣ୍ଟ କାଇଁ? ଏଇଟା ହାତୀ କାଇଁ, ହାତୀ କାଇଁ? ଶୁଣୁ ମୋ କଥା ଶୁଣୁ, ହାତୀ କାଇଁ, ହାତୀ କାଇଁ, କାଇଁ କାଇଁ କହିଲୁ? ସେଇ ହାତୀ। ଆଉ ଟୁଙ୍ଗୁରୁ କାଇଁ, ଟୁଙ୍ଗୁରୁ କାଇଁ? ବୁଟୁ ଟୁଙ୍ଗୁରୁ କାଇଁ, ଟୁଙ୍ଗୁରୁ ଟୁଙ୍ଗୁରୁ କାଇଁ, ଟୁଙ୍ଗୁରୁ ତୁ ଟୁଙ୍ଗୁରୁ, ତୁ ଟୁଙ୍ଗୁରୁ ନା। ଚକଲ ଖାଇବା ପଇସା ଦେ, ପଇସା ଦେ, ପଇସା ଦେ। ରହିମି, ହଉ ରହିଛି, ହଉ ଦେ, ହଁ ରହିଛି ଚକଲ ଦ। କାଇଁ ହେ, କାଇଁ ହେ, କାଇଁ ବେ, କାଇଁ ବେ? ଚୁନା ନଗେଇ ଦବ ସମସ୍ତଙ୍କୁ ତୁ। ପଇସା କାଇଁ, ପଇସା କାଇଁ ହେ, ପଇସା କାଇଁ? ହେଁ ବୁଟୁ ପଇସା କାଇଁ? କିସା କାଇଁ? କୁରୁକୁରି କାଇଁ, କୁରୁକୁରି ମାରିବୁ? ଏଇ ଆଉ ମାରିବୁ ନା? କ ସରି, କ ସରି। କାନ ଧର, କାନ ଧର, କାନ ଧର, କାନ ଧର। ହଁ ଭୁଲ ହେଇଛି, ହଁ ଭୁଲ ହେଇଛି। ଉଠା ଆସ, ହଁ ଉଠା ଆସ। କାନ ଧର, କାନ ଧର, କାନ ଧରିକି। ହଁ ହଁ ଏ ହେ ବାନ୍ତି କରି ପକେଇଲା ଲୋ, ହେଲେ ବାନ୍ତି କରିଦେଲା ଲୋ। ତୁ ଉଠ ତ, ବାନ୍ତି କରତେ କହିଥିଲେ ନା ବେ। ତାପରେ ସେ ତାର ଖେଳୁଛି। ଏପଟେ ଦେଖିପାରୁଥିବେ ଆମ ଘରର ଚାକିରାଣୀ ଲାଗି ଯାଇଛନ୍ତି ଘର ଝାଡୁ ମାରିବାରେ। ଭଲ ମାର, ଭଲ ମାର। ଗୋଟା ବାଲି ଲୋ ନା କିସ ତୁ ଝାଡୁ ମାରୁଛୁ ଲୋ? ତୁ ପଇସା ନଉନୁ କିଲୋ? ତୁ ପଇସା ନେଲେ ତ ଭଲ ନଉଛୁ ନା, ଝାଡୁ ଭଲ ମାରୁନୁ।
12 ଦିନ ଆସି ରହିଲେଣି।
ଭଲ ମାର, ଭଲ ଗ।
12,000 ଟଙ୍କା।
12,000 ଟଙ୍କା, 12 ଦିନ ହେଲେ 12,000 ଟଙ୍କା। ଏ କିସ ଲୋ?
ସବୁ ସେ ରୁମ୍ ଖରକା ହେଇଛି ନା?
ହଁ କରିକିନୁ।
ମା ବା ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ।
ଓହୋ ତ ଏପଟରେ ମା ଅଛା ଶୋଇଛି। ଆକ୍ଚୁଆଲି ମାର ଦେହ ଆଜି ପୁଣି ଖରାପ ହେଇଛି। କିସ ଗୋଡ଼ ହାତ ବିନ୍ଧୁଛି ନା ଲୋ? ଆଉ କିସ ହଉଛି? ତୁ ଡାକ୍ତର ଯାଉନୁ ଆଜି?
ପଥର ହବ ଆଉ ଯିବେ।
ମାନେ ବିଲିଭ କରିବନି, ସେ ଏତେ ଥର ଡକ୍ଟରଙ୍କ ପାଖକୁ ଯାଉଛି, କିନ୍ତୁ ଗଲା ପରେ କିଛି ବି କାମ କରୁନି। ଖାଲି ଆଣୁଛି ମେଡ଼ିସିନ, ପଇସା ଖର୍ଚ୍ଚ କରି, କିନ୍ତୁ କିଛି କାମ କରୁନି। ତୁ ନା ଓଲା ଡକ୍ଟର ଦେଖାଉନୁ ଯାଇକି ଆଉଥରେ? ଏଁ ତ ଏପଟେ ଲକ୍ଷ୍ମୀ ତାର ଲାଗିଯାଇଛି ମା ଗୋଡ଼ ଖସିବାରେ। ଆକ୍ଚୁଆଲି ଗୋଡ଼ ହାତ ମାର ପ୍ରବଳ ଜୋର ବିନ୍ଧୁଛି। ଟାଇମ୍ ଦେଖ, 5:30 ହେଇତ ଗଲାଣି। ଉଠି ପଡ଼ ମା, ବେଶ ଶୁଣ ଆଉ ଝାଡ଼ୁ ଫାଡ଼ୁ ମାରିଛି, ମାରିଦେବୁ ଏକାଥରେ। ଉଠୁ। ଆଁ ତତେ ନିଦ ଲାଗିଲା ସେଠି ବସି ବସିକି? ହେଁ ସେ ବସି ପାରୁନି ଏବେ ଲକ୍ଷ୍ମୀ ମା, ତା ଦେଖରେ ବଇଛି ଦେଖ, ସେ ବା ଗୁଟୁଳୁ ପୁଟୁଳୁ ହେଇକି ବଉଛି,
ଛାଡ଼ ଯା।
ସେ ଘଷି ପାରୁନି।
ସେ ଗୁଡ଼ ପକେଇ ଦଉଥିବ, ସେ ତାର ଜୀବନ ପଳେଇ ସେ ଜାଗାରୁ।
ନା, ହାଲକେଇ ପକେଇଛନ୍ତି।
ଖାଲି ହାତ ମାରିଦେଲୁ ନା, ସେ ପାରିବୁ ନା, ହାତ ମାରିଦେ ଖାଲି।